ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ସେଥିପାଇଁ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଏହି ନଭେମ୍ବର ମାସଟି କେମିତି ରହିବ। ଦେଖନ୍ତୁ, ଏହି ନଭେମ୍ବର ମାସର ରାଶିଫଳଟି ଅନ୍ୟ ମାସ ଗୁଡ଼ିକ ପରି ସାମାନ୍ୟ ରାଶିଫଳ ନୁହେଁ, କାରଣ ଏହି ମାସରେ ନବଗ୍ରହଙ୍କର ସ୍ୱାମୀ ବା ନବଗ୍ରହଙ୍କର ଗୁରୁ ଦେବଗୁରୁ ବୃହସ୍ପତି କରୁଛନ୍ତି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କର ଯେଉଁ ଗୃହକୁ ଗୋଚର କରିବେ, ମାନେ ଆପଣଙ୍କର ଗୁରୁ ଏକାଦଶ ଭାବକୁ, ଆପଣଙ୍କର ମନସ୍କାମନାର ଭାବକୁ ଗୋଚର କରି ସେହି ଭାବର ଶୁଭାଶୁଭ ଫଳକୁ ବୃଦ୍ଧି କରିବେ, ଯାହାଫଳରେ ଆପଣଙ୍କୁ ସେହି ଗୃହରୁ ଦ୍ୱିଗୁଣିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର କିଛିଟା ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇପାରେ। ତା ସହିତ ଦେଖନ୍ତୁ, ଶନି ଯିଏ ପୂର୍ବରୁ କିଛି ଦିନ ହେବ ଆପଣଙ୍କର ସମସ୍ୟାକୁ ବଢ଼ାଉଥିଲେ, ଆପଣଙ୍କର ଆର୍ଥିକ ସମସ୍ୟା ସହିତ ଆପଣଙ୍କ ସମ୍ପର୍କରେ, ଆପଣଙ୍କ ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତାକୁ ବଢ଼ାଇଥିଲେ, ସେଥିରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ବିଶେଷ ଭାବରେ ଆପଣଙ୍କର ଯେଉଁ ଋଣ କରଜଟି ବଢ଼ି ଯାଇଥିଲା, ଆପଣଙ୍କର ଅର୍ଥର ସମସ୍ୟାଟି ଯେଉଁ ଆପଣଙ୍କୁ ଚକ୍ରବ୍ୟୁହରେ ଫସାଇଲା ଭଳି ଅନୁଭବ ହେଉଥିଲେ, ଆପଣ ବାହାରିବାକୁ ଚାହିଁଲେ ମଧ୍ୟ ଆପଣଙ୍କୁ ଦିଗ ଦିଶା କିଛି ମିଳୁନଥିଲା, ସେଥିରୁ ଆପଣ ନିଶ୍ଚିତ ଭାବରେ ବାହାରକୁ ଆସିବେ। ତା ସହିତ ଏହି ନଭେମ୍ବର ମାସରେ ତିନୋଟି ପ୍ରମୁଖ ଗ୍ରହ କରୁଛନ୍ତି ପରିବର୍ତ୍ତନ। 16 ନଭେମ୍ବରରେ ସୂର୍ଯ୍ୟ, 26 ନଭେମ୍ବରରେ ଶୁକ୍ର, 23 ନଭେମ୍ବରରେ ବୁଧ କରୁଛନ୍ତି ବକ୍ରି ଚଳନ ଏବଂ 27 ନଭେମ୍ବରରେ ଶନି ଆପଣଙ୍କର କରୁଛନ୍ତି ବକ୍ରିରୁ ମାର୍ଗୀ ଚଳନ। ଶନି ଆପଣଙ୍କର କେନ୍ଦ୍ରରେ, ବିବାହର ଗୃହରେ, ବୈବାହିକ ସମ୍ପର୍କର ଗୃହରେ ବସି ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି କରୁଥିଲେ, ସେଥିରେ ଆସିବ ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ନଭେମ୍ବର ମାସର ରାଶିଫଳ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ, କେଉଁ କ୍ଷେତ୍ରରେ ଅଶୁଭ ଫଳ ମିଳିବ। ଏବଂ ତା ସହିତ ଭିଡ଼ିଓର ଶେଷ ଭାଗରେ ଆପଣଙ୍କୁ କିଛିଟା ସହଜ ଉପାୟ ମଧ୍ୟ ଦିଆଯିବ, ଯାହା ଆପଣଙ୍କର ନଭେମ୍ବର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ସର୍ବପ୍ରଥମେ ଜାଣିବା ଆପଣଙ୍କର ଏହି ନଭେମ୍ବର ମାସରେ ଆପଣଙ୍କ କର୍ମକ୍ଷେତ୍ର କିଭଳି ରହିବ, ଆପଣଙ୍କର ଚାକିରି ବ୍ୟବସାୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦଶମ ଗୃହ ହେଉଛି ଆପଣଙ୍କ କର୍ମର ଗୃହ ଏବଂ ନବମ ଗୃହ ହେଉଛି ଆପଣଙ୍କର ଭାଗ୍ୟର ଗୃହ। ଭାଗ୍ୟର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ଦ୍ୱିତୀୟ ଗୃହରେ ନିଜ ରାଶିରେ ବିରାଜମାନ କରିଛନ୍ତି। ତା ସହିତ ଆପଣଙ୍କର ଦଶମ ଗୃହର ସ୍ୱାମୀ ବୁଧ ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ମଙ୍ଗଳଙ୍କ ସହିତ ବିରାଜମାନ କରିଛନ୍ତି। ତେଣୁକରି ଦେଖନ୍ତୁ, ଭାଗ୍ୟ ଆପଣଙ୍କର ସର୍ବଶ୍ରେଷ୍ଠ ଫଳ ଆପଣଙ୍କୁ ପ୍ରଦାନ କରିବ, କାରଣ ଶୁକ୍ର ଆପଣଙ୍କୁ ନିଜ ଗୃହରେ ରହି, ନିଜ ରାଶିରେ ରହି ଏବଂ ବିଶେଷ ଭାବରେ ଆପଣଙ୍କ ଧନର ସ୍ଥାନରେ ରହି ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ କରିବେ। ଯେହେତୁ ଭାଗ୍ୟର କାରକ ଗୃହ ଲାଭରେ ଅଛନ୍ତି, ମାନେ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ତା ସହିତ ଦେଖନ୍ତୁ, ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦଶମ ଭାବକୁ ରହୁଛି, ଆପଣ ଟିକେ ମୁଡି ରହିବେ। ଆପଣଙ୍କ ମନ କେତେବେଳେ କାର୍ଯ୍ୟରେ ଲାଗିପାରେ, କେତେବେଳେ ଲାଗିନପାରେ। ଆପଣ କେତେବେଳେ ଜବ୍ ଚେଞ୍ଜ କରିବା ପାଇଁ ଚିନ୍ତା କରିପାରନ୍ତି, କେତେବେଳେ ପୁନର୍ବାର ସେଇ ଜବ୍ରେ ରହିବା ପାଇଁ ମଧ୍ୟ ଭାବିପାରନ୍ତି। ଆପଣଙ୍କର କିଛିଟା କାମକୁ ଆପଣ ବିଳମ୍ବ କରିପାରନ୍ତି, କାଲି କରିବେ ବୋଲି ମଧ୍ୟ ଡିଲେ କରିପାରନ୍ତି। ଏବଂ ଦେଖନ୍ତୁ, ଆପଣଙ୍କୁ ଏହି ମାସରେ ଟିକେ ଆଳସ୍ୟ ବଢ଼ିଲା ଭଳି ଅନୁଭବ ହୋଇପାରେ। କିନ୍ତୁ ଆପଣଙ୍କୁ ଯଦି କାମ ସମ୍ପର୍କିତ କୌଣସି ଟ୍ରାଭେଲ୍ କରିବାକୁ ପଡ଼ୁଛି କିମ୍ବା ଟ୍ରାଭେଲ୍ ରିଲେଟେଡ଼୍ କିଛି କାମ କରୁଛନ୍ତି, ତେବେ ଆପଣଙ୍କୁ ଜବରଦସ୍ତ ସଫଳତା ମିଳିବ।
ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି ନୂତନ ଚାକିରିର ସନ୍ଧାନରେ ଅଛନ୍ତି କିମ୍ବା ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବଶ୍ରେଷ୍ଠ ମାସ ଆପଣଙ୍କର ଏହି ନଭେମ୍ବର ମାସ ରହିଛି। କାରଣ ଦେଖନ୍ତୁ, ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କ ଭାଗ୍ୟର ସପୋର୍ଟ ନିହାତି ଭାବରେ ଆବଶ୍ୟକ ଥାଏ ଏବଂ ଏହି ମାସରେ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ରହୁଛି। ଆପଣ ନୂତନ ଚାକିରି ଯଦି କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ, ଲାଗି ପଡ଼ନ୍ତୁ, ନିଶ୍ଚିତ ଭାବରେ ଚାକିରି ରହିବ। ତା ସହିତ ଯଦି ଆପଣ ଚାକିରିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଚାକିରିରେ ପ୍ରମୋସନ୍ ଦେଖିପାରନ୍ତି, ସାଲାରୀରେ ଇନକ୍ରିମେଣ୍ଟ ଦେଖିପାରନ୍ତି। ଚାକିରିରେ ଯଦି ଟ୍ରାନ୍ସଫର ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଭାଗ୍ୟ ସାଥ ଦେଉଛି। ଆପଣ ନିଶ୍ଚିତ ଆପଣଙ୍କ କର୍ମକୁ କରନ୍ତୁ, ଟ୍ରାନ୍ସଫର ନିଶ୍ଚିତ ଭାବରେ ହୋଇଯିବ। ବିଶେଷ ଭାବରେ ଦେଖନ୍ତୁ, ଉଚ୍ଚ ଅଧିକାରୀଙ୍କ ସହିତ ଯଦି ଆପଣଙ୍କର ସମ୍ପର୍କରେ କିଛିଟା ଖଟାସ ଥିଲା ଏବଂ ଏତେଟା ମଧୁର ନଥିଲା, ତେବେ ମଧ୍ୟ ସେହି ସମ୍ପର୍କରେ ଭଲ ସମୟ ଆସିବ। ଆପଣଙ୍କ ବିରୁଦ୍ଧରେ ଯେଉଁ ରାଜନୀତି ଚାଲିଥିଲା, ଆପଣଙ୍କୁ ଯେଉଁ ମିଥ୍ୟା ଆଲିଗେସନରେ ଫସାଯାଇଥିଲା, ଆପଣ କୌଣସି କୋର୍ଟ କଚେରୀ କି ପୋଲିସ କେସ୍ରେ ଫସି ରହିଥିଲେ, ସେଥିରୁ ମଧ୍ୟ ଆପଣ ବାହାରି ଆସିବେ। ତା ସହିତ ଦେଖନ୍ତୁ, ଏହି ସମୟଟି ଆପଣଙ୍କ ପ୍ରଫିଟ୍ ଅଧିକ ଦେବ। ଆପଣ ଯଦି ପୂର୍ବରୁ ବ୍ୟବସାୟ କରୁଛନ୍ତି, ଆପଣଙ୍କର ଲାଭ ବୃଦ୍ଧି ହେବ। ଯଦି ବି ଆପଣ ବ୍ୟବସାୟକୁ ବିସ୍ତାର କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆପଣଙ୍କ ବ୍ୟବସାୟ ନୂତନ ଭାବରେ ଆରମ୍ଭ କରିବା ପାଇଁ ଯଦି ଯୋଜନାରେ ଥିଲେ, ବିଳମ୍ବ ଦେଖୁଥିଲେ, ଅର୍ଥର ଅଭାବ ରହୁଥିଲା, କୌଣସି ନା କୌଣସି ସମସ୍ୟା ଆସୁଥିଲା, ତେବେ ମଧ୍ୟ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଯଦି ଆପଣ କିଛି ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଟିକିଏ ଅଧିକ ସମସ୍ୟା ସୃଷ୍ଟି କରିପାରେ, କାରଣ ଆପଣଙ୍କ ସପ୍ତମ ଗୃହରେ ଶନି ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କର ପରିଶ୍ରମ ବଢ଼ିଯିବ, ଦାୟିତ୍ୱ ବଢ଼ିଯିବ, ବିଳମ୍ବ ଦେଖିପାରନ୍ତି। କିନ୍ତୁ ଦେଖନ୍ତୁ, ଆପଣ ନିରାଶ ହେବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କୁ ନିଶ୍ଚିତ ଭାବରେ ଫଳ ପ୍ରଦାନ କରିବେ। ତା ସହିତ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସମ୍ପର୍କିତ କିଛି କାର୍ଯ୍ୟ ଆପଣ ହାତକୁ ନେଇଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ନଭେମ୍ବର ମାସରେ କିଭଳି ରହିବ, ତେବେ ଦେଖନ୍ତୁ, ଆପଣଙ୍କର ଅର୍ଥର ଗୃହରେ ଶୁକ୍ର ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି ଭାଗ୍ୟର ସ୍ୱାମୀ। ତେଣୁକରି ଆପଣଙ୍କର ଅର୍ଥକୁ ନେଇ ଯାହା ବି ସମସ୍ୟା ଥିଲା, ଆପଣଙ୍କର ଅର୍ଥ ଯଦି କୌଣସି ସ୍ଥାନରେ ଫସିକି ରହିଥିଲା, କିନ୍ତୁ ଆପଣ ମାଗି ମାଗି ଥକିଗଲେଣି, ଆପଣ ଦୌଡ଼ି ଦୌଡ଼ି ଆପଣ ନୟାନ୍ତ ହେଇଗଲେଣି, କିନ୍ତୁ ଆପଣଙ୍କୁ ସେହି ସବୁ ଅର୍ଥ ମିଳିପାରୁନଥିଲା, ତେବେ ଚେଷ୍ଟା କରନ୍ତୁ, ନିଶ୍ଚିତ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଟିକେ କଠୋର ହେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଅର୍ଥକୁ ଆପଣ ବାହାର କରିପାରିବେ। ତା ସହିତ ଯଦି ଆପଣ କିଛି ପ୍ରପର୍ଟି ବିକ୍ରି କରିବାକୁ ଚାହୁଁଥିଲେ ଏବଂ ବିକ୍ରି ହୋଇପାରୁନଥିଲା, ତେବେ ଏହି ମାସରେ ଉଚିତ ମୂଲ୍ୟରେ ଆପଣଙ୍କ ପ୍ରପର୍ଟି ବିକ୍ରି ହୋଇଯିବ ଏବଂ ଆପଣଙ୍କୁ ଉଚିତ ମୂଲ୍ୟ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କୁ କିଛି ସରକାର ତରଫରୁ ସହାୟତା ମିଳିପାରେ କିମ୍ବା ଆପଣ ଯଦି ଅର୍ଥ କୌଣସିଥିରେ ଇନଭେଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଉଚିତ ଲାଭ ମିଳିବ। ଆପଣ ଦେଖନ୍ତୁ, ଯଦି ଲୋନ୍ କରଜରେ ବୁଡ଼ି ରହିଛନ୍ତି ଏବଂ ଆପଣଙ୍କର ଧାର କରଜ କେମିତି ସୁଝିବେ, କେତେବେଳେ ସୁଝିବେ ଭାବୁଛନ୍ତି, ତେବେ ମଧ୍ୟ ଦେଖନ୍ତୁ, ଆପଣଙ୍କ ଏହି ସମୟରେ ଆପଣଙ୍କର ଛୋଟ ଛୋଟ କରଜ ଗୁଡ଼ିକ ଆପଣ ସୁଝିପାରିବେ। କାରଣ ଆପଣଙ୍କର ଦରମା ବୃଦ୍ଧି ହୋଇପାରେ, ଆପଣଙ୍କ ପ୍ରମୋସନ୍ ହୋଇପାରେ, ଯେକୌଣସି ଉପାୟରେ ଆପଣଙ୍କର ଇନକମ୍ ଯେହେତୁ ବଢ଼ିବ, ଆପଣ କରଜ ସୁଝିବା ପାଇଁ ସକ୍ଷମ ହେବେ ଏବଂ ଆପଣଙ୍କୁ କିଛିଟା ଆପଣଙ୍କ ପୈତୃକ ସମ୍ପତ୍ତି ମଧ୍ୟ ମିଳିପାରେ, ଅଚାନକ କିଛିଟା ଅର୍ଥ ଲାଭ ମଧ୍ୟ ହୋଇପାରେ। ଏବଂ ଯଦି ଆପଣ ସେୟାର ମାର୍କେଟ କିମ୍ବା କୌଣସି ଯୋଜନାରେ ଅର୍ଥ ବିନିଯୋଗ କରୁଛନ୍ତି, ଏହା ମଧ୍ୟ ଆପଣଙ୍କୁ ଅତି ଉତ୍ତମ ଫଳ ପ୍ରଦାନ କରିବ। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ, ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ବିବାହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଏକାଦଶ, ଆପଣଙ୍କ ମନସ୍କାମନାର ଗୃହରେ ବସିଛନ୍ତି ଏବଂ ନବମ ଦୃଷ୍ଟି ଆପଣଙ୍କ ବିବାହର ଗୃହକୁ ଦେଉଛନ୍ତି। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କ ସପ୍ତମ ଗୃହରେ ଥିଲେ, ଆପଣଙ୍କର ବିବାହ ପ୍ରସ୍ତାବ ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ବିବାହ ଠିକ୍ ହୋଇପାରୁନଥିଲା। ବିବାହରେ ସମସ୍ୟା ଆସୁଥିଲା, ହଠାତ୍ ବିବାହ ଭାଙ୍ଗି ଯାଉଥିଲା ଏବଂ କୌଣସି ନା କୌଣସି ସମସ୍ୟା ହେତୁ ଆପଣଙ୍କର ବିବାହ ବିଳମ୍ବ ଘଟୁଥିଲା, ବିବାହରେ ଅଡ଼ଚନ ମଧ୍ୟ ଆସୁଥିଲା। କିନ୍ତୁ ଯେହେତୁ ଶନି ଏବେ ଗୁରୁଙ୍କର ଶରଣକୁ ଆସିଛନ୍ତି, ଗୁରୁଙ୍କର ଦୃଷ୍ଟି ରହୁଛି, ଆପଣଙ୍କର ବିବାହ ଠିକ୍ ହୋଇପାରେ। ଯଦି ଆପଣଙ୍କର ପୂର୍ବରୁ ବିବାହ ଠିକ୍ ହୋଇଥିଲା କିନ୍ତୁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲେ, ତାହା ମଧ୍ୟ ଆପଣଙ୍କର ହୋଇପାରେ। ଦେଖନ୍ତୁ, ବିବାହ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କାରଣ ପ୍ରେମର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ବିବାହର ଗୃହରେ ଅଛନ୍ତି। ତା ସହିତ ଯେଉଁମାନେ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସିଛି। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ଆପଣଙ୍କର ସାଥୀଙ୍କର ଟିକେ ଜିଦି, ରାଗ, ରୁଷା ମଧ୍ୟ ବଢ଼ିପାରେ, କିନ୍ତୁ ଆପଣଙ୍କୁ ସେହି ସବୁ ଜିନିଷକୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣ ଏହି ସମୟ ମଧ୍ୟରେ ପତ୍ନୀଙ୍କ ସହିତ ହେଉ, ଆପଣଙ୍କର ପତିଙ୍କ ସହିତ ହେଉ, ଜୀବନ ସାଥୀଙ୍କ ସହିତ କିଛିଟା ବଡ଼ ପରିବର୍ତ୍ତନର ଚିନ୍ତା କରିପାରନ୍ତି, ପ୍ଲାନିଂ କରିପାରନ୍ତି। କୌଣସି ସ୍ଥାନକୁ ଯିବା ପାଇଁ ଆପଣ ଟ୍ରାଭେଲ୍ ପାଇଁ ଚିନ୍ତା ମଧ୍ୟ କରିପାରନ୍ତି। ବିଶେଷ ଭାବରେ ଯେଉଁ ଦମ୍ପତିମାନେ ସନ୍ତାନ ପାଇଁ ଚିନ୍ତା କରୁଥିଲେ, ଏହି ସମୟଟି ସେମାନଙ୍କ ପାଇଁ ଅତି ଉତ୍ତମ ରହିଛି। କୌଣସି ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ପାଇପାରନ୍ତି। ଦେଖନ୍ତୁ, ବୈବାହିକ ସମ୍ପର୍କରେ ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ନିଶ୍ଚିତ ଭାବରେ ଆପଣ ସମସ୍ୟା ଦେଖୁଥିବେ, ଛୋଟ ଛୋଟ କଥାକୁ ନେଇ ମନମାଳିନ୍ୟ, ମତଭେଦ ମଧ୍ୟ ଦେଖୁଥିବେ। ଏହିଭଳି ସମସ୍ୟା ଯାହା ଆପଣ ଦେଖୁଥିଲେ, ସେଥିରେ ପରିବର୍ତ୍ତନ ଆସିବ। ଆପଣଙ୍କର ସାଥୀ ଯଦି ଆପଣଙ୍କ ଠାରୁ ଅଲଗା ରହୁଥିଲେ, ପୁନର୍ବାର ଆପଣ ଏକତ୍ରିତ ହୋଇପାରନ୍ତି କିମ୍ବା ଆପଣ ଆପଣଙ୍କ ସାଥୀଙ୍କ ଠାରୁ ଦୂରକୁ ଯିବାକୁ ଚାହୁଁଥିଲେ, ଏହା ମଧ୍ୟ ଆପଣଙ୍କୁ ସୁହାଇବ। ଆପଣ ଆପଣଙ୍କ ଡିଭୋର୍ସ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷାକୁ, ତେବେ ଦେଖନ୍ତୁ, ଆପଣଙ୍କର ଶନି ହେଉଛନ୍ତି ପଞ୍ଚମ ଗୃହର ସ୍ୱାମୀ, ଯିଏ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ସପ୍ତମ ଗୃହରେ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଗୁରୁଙ୍କର ସପ୍ତମ ଦୃଷ୍ଟି ଥିବାରୁ ଆପଣ ଯେଉଁ ପାଠପଢ଼ାକୁ ନେଇ କନଫ୍ୟୁଜରେ ଥିଲେ, ଆପଣଙ୍କର ଯେଉଁ ମନରେ ଭୟ ଗୋଟେ ରହୁଥିଲା, ମନ ପାଠରେ ଲାଗୁନଥିଲା, ସେସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ ଏବଂ ଆପଣ କିଛିଟା ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କର କିଛିଟା ଏକ୍ଜାମ୍ ଯଦି ଅଛି କିମ୍ବା ଇଣ୍ଟରଭ୍ୟୁ ଅଛି, ଏଣ୍ଟ୍ରାନ୍ସ ଅଛି, ସେଥିରେ ମଧ୍ୟ ଆପଣ ଭଲ ପରିବର୍ତ୍ତନ ଦେଖିବେ। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ, ତେବେ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କ ତୃତୀୟ ଗୃହରେ ଅଛନ୍ତି ଏବଂ 23 ନଭେମ୍ବର ପରେ ବକ୍ରି ଚଳନ କରି ଦ୍ୱିତୀୟ ଗୃହକୁ ବିରାଜମାନ କରିବେ ଏବଂ ମିତ୍ରଙ୍କ ରାଶିରେ ରହିବେ। ତେଣୁକରି 23 ନଭେମ୍ବର ପୂର୍ବରୁ ଆପଣ ଯଦି କୌଣସି ଛୋଟ ବଡ଼ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ଖାଦ୍ୟ ପାନୀୟର ଆପଣ ଦାୟିତ୍ୱ ନିଅନ୍ତୁ। ଆପଣଙ୍କର ଡାଇଜେସନରେ ସମସ୍ୟା ଆସିପାରେ, ଷ୍ଟୋମାକରେ ସମସ୍ୟା ଆସିପାରେ, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦେଖିପାରନ୍ତି। ତାହା ସହିତ ବୁଧଙ୍କ ସହିତ ଯେହେତୁ ମଙ୍ଗଳ ଅଛନ୍ତି, ତୃତୀୟ ଗୃହରେ ଅଛନ୍ତି, ଆପଣଙ୍କର ଚର୍ମଜନିତ ସମସ୍ୟା, ଇନଫେକ୍ସନ୍ ହୋଇପାରେ, ଆଲର୍ଜି ହୋଇପାରେ, ଏହିଭଳି ଛୋଟ ଛୋଟ ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। 23 ନଭେମ୍ବର ପରେ ବୁଧଙ୍କର ଗୋଚର ହେତୁ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବା ଆରମ୍ଭ ହେବ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଧବାର ଦିନ ଗାଈଙ୍କୁ କିଛିଟା ଚାରା ଖାଇବା ପାଇଁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତିଦିନ ପ୍ରାତଃ ସମୟରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।